ଆଜି ମୋ ଦିଦି କହିଲା, କିରେ ବାବୁନା, ପଣାରେ ତ ସମସ୍ତେ ପଣା କଲେ, ହେଲେ ଆମେ ତ କଲୁନି। ତାପରେ ମୁଁ କ'ଣ କଲି ନା, ଆମ ହିଟଲରକୁ ଡାକିକି ପଣାର ଆୟୋଜନ କଲି। ଯେମିତି ଡାଲମାରେ ବିଭିନ୍ନ ପ୍ରକାର ପନିପରିବା ପଡ଼େ, ସେଇଭଳି ଆମର ପଣାରେ ମଧ୍ୟ ବିଭିନ୍ନ ପ୍ରକାର ଫଳ ପଡ଼ିଥିଲା।
ये तो लेटेस्ट न्यूज़ है।
ତାପରେ ଆମେ ପଣା ପ୍ରସ୍ତୁତ କରିଥିଲୁ ଆମ ହିଟଲରଙ୍କ ଦ୍ୱାରା। ଚାଲନ୍ତୁ ଦେଖିବା ସେ କିପରି ପଣା କରୁଛନ୍ତି। ତା କେମିତି ହେଇଛି? ତାପରେ ଆମ ହେଡ଼ମାଷ୍ଟର ଯେମିତି କହିଛନ୍ତି ମସ୍ତ ହେଇଛି ପଣା, ଆମେ କ'ଣ ନ ପିଇକି ରହିପାରିଲୁ? ତାପରେ ଆମେ ତ ଚାକୁମ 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 କରି ପୁରା ଦାବି ଦେଇଗଲୁ। ଆଉ ଆପଣମାନେ ମଧ୍ୟ ପଣା କରନ୍ତୁ ଏବଂ ଟ୍ରାଏ କରନ୍ତୁ।